ମୁଁ ଚାଲିଲି ସାଙ୍ଗମାନେ ଭିଡ଼ିଓ ବନେଇବାକୁ। ବର୍ତ୍ତମାନ 10ଟା ବାଜିଲାଣି। ସକାଳେ ଟିକେ କାମ ଥିଲା, ଖାଇବା ତିଆରି କରୁଥିଲି, କାମ ଥିଲା। ତେଣୁ ବର୍ତ୍ତମାନ ରୋଷେଇ କରିବା ପୂର୍ବରୁ ଭିଡ଼ିଓ ବନେଇଦେଲେ ଭଲ। କାରଣ ମୋ ନିଜର ଭିଡ଼ିଓ ହେଇଥିଲେ ମୁଁ ମୋର ଯେତେବେଳେ ନାହିଁ ସେତେବେଳେ ଯାହା କଲି ସୁଟିଂ କରିଥାନ୍ତି, କିନ୍ତୁ ବାହାରକୁ ଯାଇକି ଅନ୍ୟମାନଙ୍କୁ ନେଇ କରିବାର ଅଛି, ତେଣୁ ସକାଳୁ କଲେ ଭଲ। ଆଉ ପୁଣି ଏଡ଼ିଟିଂ କରିକି ପଠେଇବାର ଅଛି ଚ୍ୟାନେଲକୁ। ହଉ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗାଁକୁ ନେଇକି ଯିବି, ଆପଣମାନେ ଦେଖିବେ ଗାଁରେ କିଏ କ'ଣ କରୁଛନ୍ତି। ତାପରେ ଯଦି ଭଲ ଲାଗିବ ସାଙ୍ଗମାନେ, ତାହେଲେ ମୋତେ ନିଶ୍ଚୟ ସପୋର୍ଟ କରିବେ। ଆଉ ଆସନ୍ତୁ ସାଙ୍ଗମାନେ, ଯିବା ଗାଁ। ଆଜି ନୂଆ ରୋଷେଇଆଳ ରୋଷେଇ କରୁଛନ୍ତି।
ତମ୍ବୁ ଫମ୍ବୁ ମରା ହେଇଛି, ଟେଣ୍ଟ ଫେଣ୍ଟ ବି ହେଇଛି।
ତମ୍ବୁ ମରା ହେଇଛି, ଟେଣ୍ଟ ହେଇଛି।
ଟେଣ୍ଟ ବି।
ପୁରା କଲରଫୁଲ୍ ରୋଷେଇ। ଆଉ ଖଡ଼ା କଲର୍ ସାଙ୍ଗକୁ ରୋଷେଇ କଲର୍ ସବୁ ସମାନ ହେଇଯାଇଛି। ତରକାରୀ ଏଭରଗ୍ରିନ୍। କୁନା ବାବୁ ଆମର ରୋଷେଇ କରୁଛନ୍ତି।
ବାବୁ ନୁହଁ, ମ୍ୟାଡ଼ାମ କୁହ।
ବାବୁ କହିବା ଆଉ।
Madam, madam.
Madam କଣ, ବାବୁ ତ।
ବାବୁ କେମିତି? ମୁଁ କଣ ଦମିସା?
ହଁ। ଆଉ ଭାତ ରୋଷେଇ ସରିଯାଇଛି। ଆଉ କ'ଣ ଡାଲି?
ଡାଲି, ଆମ୍ବୁଲ ଖଟା, ଆଉ ଖଡ଼ା ତରକାରୀ, ଶାଗ ଭଜା।
ଆରେ ବାବା, ଭେଣ୍ଡି ନା କ'ଣ ଥୁଆ ହେଇଛି, ଭଜା ହବ?
ଭେଣ୍ଡି ପଡ଼ିବ ଏଥିରେ।
ଏଥିରେ ପଡ଼ିବ।
ହଁ। ଏଇଭଳିଆ ଚାଲିଛି ଆଉ।
ଭେଣ୍ଡି ଜହ୍ନି ବୋଧେ ଥୁଆ ହେଇଛି କଟା ହେଇକି।
ଦି ଚାରିଟା ନହେଲେ ତ ଯାଉନି ମୂଳରୁ।
ପେଟଟା ସେମିତିଆ ନା, ଆଉ ପେଟଟା ସେମିତିଆ, ଖାଇବାକୁ ଦୁଇ ଚାରି ପ୍ରକାର ନହେଲେ ହବନି।
ଆ ହୀରାକୁଦ ପୋଲ ଭାଙ୍ଗିବ, ମରିବାରେ ଯିବ, ଭଲ ଭଲ ଖାଇକି ମରିବ ନା ଆଉ କଣ ଏଇ ସିଝେଇକି ସାଜେଇକି ଖାଇକି ମରିବ ନା କଣ?
ହଁ, ସବୁ ଯାକ ଲୁଣ ପକେଇଦେ।
ଗରମରେ ଫଲ୍ ଲଗେଇଲା ବେଳକୁ ମଣିଷ।
ଇଏ କାହାର? ଜବାର।
ପୁଅ ନେଇକି ଆସିଥିଲା।
ଲଗେଇଲ ଫଲ୍?
ହଁ ବା। ଭଲ ଲାଗିଲା, ବ୍ଲାଉଜ ତିଆରି କରୁଥିଲି ମୁଁ ଫଲ୍।
ଯାଇଥିଲ ଛୁଞ୍ଚି ଆଣିବାକୁ? ବଡ଼ ଛୁଞ୍ଚି ଆଣିନା? ବଡ଼ ଛୁଞ୍ଚି ଆଣିଛ? ମୁଁ କହିଲି ମୋ ପାଇଁ ଗୋଟେ ଆଣିଥିବ, ପଇସା ନେଇଯିବ। ଅଧିକା ଆଣିନା?
ଦିଟା ତ ଆଣିଛି, ଠାକୁର ଘରେ ଅଛି, ନେଇଯିବ ଯଦି ଗୋଟେ ଦରକାର।
କେତେ ବଡ଼ କୁହନି? ବେଶୀ ବଡ଼।
ଏଡ଼ିଟୋଟା।
ତମେ ହାର ଗୁନ୍ଥିବା ପାଇଁ ରଖିକି ମୋତେ ଅଲଗା ଛୁଞ୍ଚିଟା ଦେବ।
ମାନେ ପର୍ସନାଲି ଦରକାର।
ସାନ ବସିକି କ'ଣ ଦେଖୁଛ?
ଟଙ୍କା ଲେଖା ବା ଛୁଞ୍ଚି ଗୋଟେ।
ହଁ ବା, କମ୍ ପଇସା ସେ ଆଉ ଆଣିପାରୁନି ବୋଲି ନା। କ'ଣ ଦେଖୁଛ କ'ଣ?
ମୁଁ ଆଣିଥିଲି।
ହଁ, ଖାଇ ପିଇକି ପାଇଛ?
ହଁ।
କ'ଣ ଖାଇଛ?
ହଁ, ଖାଇ ଚୁଡ଼ା ଟିକେ ଖାଇଛି।
ଚୁଡ଼ା ଖାଇଛ? ଚୁଡ଼ା ଖାଇଲେ କ'ଣ କହନ୍ତି, ବୁଢ଼ା ହେଇଯିବ।
ସେ ବୁଢା ବୁଢୀ।
ଆଁ?
ମୁଁ ତ ବୁଢ଼ୀ ହେଲିଣି, ଆଉ କ'ଣ?
ବୁଢ଼ୀ କାହିଁ ହେଲ? ଆଁ?
ଆଉ ଏଣିକି ବୟସ ହେଲା, ଆଉ କ'ଣ କରିବା?
ବୟସକୁ ଅଟକେଇ ଦଉନ। ସେ ଯେମିତି ଟ୍ରେନ୍ ଭଳିଆ ଚାଲିଛି, ତାକୁ ଅଟକେଇ ଦିଅ, ସିଗ୍ନାଲ ପକେଇ ଦିଅ, ବୟସ ବ୍ରେକ୍ ହେଇଯିବ।
ସରିଗଲା।
ହଁ, ଗୋଟା ସରିଲା, ଆହୁରି ଅଛି ବା।
ଆଉ କାହାର ଅଛି?
ଆଉ ଚନ୍ଦନାର ଭାଉଜର ଅଛି, କାତିନାର ଭାଉଜ କହୁଥିଲା ଦବାକୁ, ସେ ତାର
ପକେଇ ଯା ଫଲ୍, ଖାଲି ପକେଇ ଯା, ପକେଇ ଯା।
କାମ ଚାଲିଛି ବା।